ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଗତକାଲି ବିଜେପି ପକ୍ଷରୁ ବରଗଡ଼ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁଣି ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ପଛରେ ଥିବା ଅଭିଯୁକ୍ତ ପୋଲିସମାନଙ୍କୁ ଗିରଫ ଦାବିରେ ସମ୍ବିଧାନ ସୁରକ୍ଷା ମଞ୍ଚ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ବରଗଡ଼ ପୋଲିସ ଓ ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଜିଲ୍ଲାରେ ଅନେକ ସମୟରେ ଜନସାଧାରଣ ପୋଲିସର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ସମ୍ବିଧାନ ସୁରକ୍ଷା ମଞ୍ଚ। ତେବେ କ'ଣ ପାଇଁ, କେଉଁ ପ୍ରମାଣରେ ରାତି ଅଧରେ ଗୋବିନ୍ଦଙ୍କୁ ପୋଲିସ ଘରୁ ଉଠାଇ ନେଲା ଏବଂ ତାର 3 ଘଣ୍ଟା ପରେ ଗୋବିନ୍ଦଙ୍କ ମୃତ୍ୟୁ ହୋଇଥିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବରଗଡ଼ ଏସ୍ପି କ'ଣ ପାଇଁ ଏହି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ସମ୍ବିଧାନ ସୁରକ୍ଷା ମଞ୍ଚ ପ୍ରଶ୍ନ କରିଛି। ଖୁବ୍ ଶୀଘ୍ର ଗୋବିନ୍ଦଙ୍କ ପରିବାର ପୋଷଣ ପାଇଁ ତାଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ପ୍ରଦାନ ସହ ତାଙ୍କ ଛୁଆଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରାଯାଉ ଏବଂ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀ ପୋଲିସଙ୍କୁ ଗିରଫ କରାଯାଉ ବୋଲି ସମ୍ବିଧାନ ସୁରକ୍ଷା ମଞ୍ଚ ଦାବି କରିଛି। Bureau report, Koshal TV.